ଜଳଘଣ୍ଟେଇ ଆମ ଆଖି ପାଇଁ ବହୁତ ହି ଭଲ। ଏହା ଆମ ମୟୂରଭଞ୍ଜରେ ଏହାକୁ ବେଶୀ ଖାଆନ୍ତି ଲୋକ, ପଖାଳ ସହିତ ହଉ କିମ୍ବା ଭାତ ସହିତ ହଉ, ଆଉ ଖାଇଲେ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ଆଖି ପାଇଁ ବହୁତ ହି ଭଲ। ନିହାତି ଭାବରେ ଏ ରେସିପିକୁ ଥରେ ବନେଇ ଦେଖନ୍ତୁ। ଫେସବୁକ୍ ପେଜ୍ ଦେଖିଲେ ଫଲୋ କରିବେ ଆଉ ଭିଡ଼ିଓଟି ଭଲ ଲାଇକ୍ କରିବେ। ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଜଳଘଣ୍ଟେଇ ରେସିପି। ଏଇଟା ଦେଖନ୍ତୁ, ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି ଆଉ 3ଟି ଟମାଟୋ କାଟିଛି ଆଉ କିଛି ଅଦା ରସୁଣକୁ ମୁଁ ଅଲଗା ଅଲଗା ବାଟିକି ନେଇଛି। ଏଠି ମୁଁ ଜଳଘଣ୍ଟେଇକୁ ଛଡ଼େଇକି ଭଲ ଭାବରେ ଭାଜି ନେଇଛି ତେଲ ଲୁଣ ଦେଇକି। ଦେଖିପାରୁଥିବେ, ପୁରା ଭଲ ଭାବରେ ଭାଜି ନେଇଛି। ତା ଆଇଁଷ ପାଣି ପୁରା ମରିଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବା, ଯାହାଦ୍ୱାରା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏଇଠି ମୁଁ ସୋରିଷ ତେଲ ଦେଉଛି 50 ml ପାଖାପାଖି। ଏଠି ମୁଁ 2 କିଲୋ ଜଳଘଣ୍ଟେଇ ନେଇଛି। ଏଠି ତେଲ ଗରମ ହେଲା ପରେ ଏଠି ମୁଁ ତେଜପତ୍ରକୁ ଦେଇଦେଉଛି। ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଆପଣ ଚାହିଁଲେ ସିଝେଇକି ବି ନେଇପାରିବେ, ନହେଲେ ତାକୁ ତେଲରେ ବି ଭାଜିକି ନେଇପାରିବେ। ତେଲ ଗରମ ହେଇଗଲା, ଏବେ ଆମେ ପିଆଜ ପକେଇଦେବା। ପିଆଜକୁ ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏଇଠି ପିଆଜକୁ ଜଲ୍ଦି ସଫ୍ଟ କରିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହା ପ୍ରଥମେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଏଠି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଅଦା ପେଷ୍ଟ ପ୍ରଥମେ ପକେଇକି ଭାଜି ନେବା, ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଏଠି ଭାଜି ହେଇଯାଇଛି ଅଦା। ଏବେ ଆମେ ରସୁଣକୁ ଦେଇଦେବା। ରସୁଣକୁ ଦେଇକି ଭଲ ଭାବରେ ମୁଁ କଷି ନେବା। ଯଦି ଆଜିର ରେସିପି ନିହାତି ଭଲ ଲାଗିଥିବ, ତେବେ ଲାଇକ୍ କରିବେ ଆଉ କେଉଁମାନେ କେଉଁ ଜାଗାରେ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିକି କହିବେ। ଏଠି ରସୁଣ ଅଦା ଆମର ଭଲ ଭାବରେ କଷି ହେଇଯାଇଛି। ହାଫ୍ ଟି ସ୍ପୁନ୍ର ଲଙ୍କାଗୁଣ୍ଡ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ର ଏଠି ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ଦେଇକି ଭଲ ଭାବରେ କଷି ନେବା ମସଲାକୁ। ମୁଁ ଏଠି ଅଳ୍ପ ରାଗ ଦେଇଛି, ଆପଣ ଚାହିଁଲେ ରାଗ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଅଳ୍ପ ପାଣି ଦେଇକି ମସଲାକୁ ଆମେ ଭଲ ଭାବରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ନେବା। ଏଠି ମସଲା ଆମ ତେଲ ଛାଡ଼ି ଦେଇକି ମୁଁ ଆଳୁକୁ ଆଡ଼୍ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ଭଲ ଭାବରେ ପୁଣି 2ରୁ 3 ମିନିଟ୍ କଷି ନେବା ଆଳୁକୁ। ଯେହେତୁ ଆମେ ଆଳୁକୁ ସିଝେଇନେ କିମ୍ବା ଭାଜିନେ, ତାକୁ ଆମେ ଏଇଭଳିଆ ମସଲା ସହିତ କଷି ନେବା। ମସଲା ବି ଆମର କଷି ହେଇଯିବ ଆଉ ଆଳୁ ବି ମଧ୍ୟ ଭାଜି ହେଇକି ସିଝିଯିବ। ଏବେ କଭର ଦେଇକି ଆମେ ସିଝେଇବା 2ରୁ 3 ମିନିଟ୍। ଏଠି 2-3 ମିନିଟ୍ ଦେଖନ୍ତୁ, ମସଲା ଆମର ତେଲ ବି ଛାଡ଼ି ଦେଇଛି ଆଉ ଆଳୁ ମଧ୍ୟ ଆମର ଭଲ ଟିକେ ସିଝି ଆସିଛି। ଦେଖନ୍ତୁ, ଏଠି ଆଳୁ ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏଇ ଷ୍ଟେଜରେ ଆମେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା। ଏଠି ମୁଁ ଟମାଟୋକୁ ଆଡ଼୍ କରିଦେଉଛି। ଦେଇକି ଆମେ କଷି ନେବା ଭଲ ଭାବରେ। ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ପୁରା କଷି ନେବା। 1 ମିନିଟ୍ ଆକୁ ଆମେ ସିଝେଇବା କଭର କରିକି। ଦେଖନ୍ତୁ, 1 ମିନିଟ୍ କଭର କରିକି ଖୋଲିଲା ପରେ ପିଆଜ ଆମର ଟମାଟୋ ଏଠି ବହୁତ ଭଲ ଭାବରେ ସିଝି ଯାଇଛି। ତାକୁ ଏଇଭଳିଆ ଖସଣି କିମ୍ବା ଚଟୁ ସାହାଯ୍ୟରେ ତାକୁ ଟିକେ ମିଶେଇ ନେବା। ଏଇ ଜଳଘଣ୍ଟା ରେସିପିକୁ ଆପଣ ଏଇଭଳିଆ ଜୁଗି ଜୁଗି କରିକି ପଖାଳ ସହିତ ବି ଖାଇପାରିବେ, ଆକୁ ଭାତ ସହିତ ବି ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଦେଖନ୍ତୁ, ଏଇଠି ମୁଁ ଜଳଘଣ୍ଟେଇକୁ ଏଡ଼୍ କରିକି ଆକୁ ଆମେ 1ରୁ 2 ମିନିଟ୍ କଷି ନେବା ଜଳଘଣ୍ଟେଇକୁ। ସ୍ୱାଦ ଅନୁସାରେ ଯେହେତୁ ଆମେ ଲୁଣ ଦେଇ ଦେଇଛେ, 2 ମିନିଟ୍ ଆମେ ଭଲ ଭାବରେ କଷି ନେବା। ମସଲା ସହିତ ଆଳୁ ଏବଂ ଜଳଘଣ୍ଟେଇକୁ ମିଶାଇ ନେବା। ଆପଣ ଚାହିଁଲେ ମସଲା କମ୍ ବେଶୀ କରିପାରିବେ। ଆଉ ଆଜିକାର ରେସିପି ଆପଣମାନଙ୍କୁ ମୋର କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏ ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଗୋଟେ କଷି ସାରିଲା ପରେ ଆମେ ଯେତିକି ଗ୍ରେଭି ରଖିବା ସେଇ ଅନୁସାରେ ପାଣି ଦେଇଦେବା। ଦେଇକି ଆମେ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମର ଆଳୁ ବି ଆଉ ଟିକେ ଭଲ ଭାବରେ ସିଝିଯିବ ଏବଂ ଗ୍ରେଭି ବି ଆମର ଜୁଗଜୁଗି ଟାଇପ୍ର ରହିବ। ଏଇଟା ଦେଖନ୍ତୁ, ଆମର ରେଡି ହେଇଯାଇଛି। ଗରମା ଗରମ ଆକୁ ଆପଣ ଭାତ, ପଖାଳ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ସେଥିପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ବ୍ଲଗରେ ନୂଆ ରେସିପି ସହିତ।